ଭୁବନେଶ୍ୱର ବ୍ଲଗ। ମୁଁ କହିଛି ଆମେ ଆସିଛୁ ଭୁବନେଶ୍ୱର। ତ ଭୁବନେଶ୍ୱର ଆସିଛୁ ମାନେ ଭୁବନେଶ୍ୱର କିଛି ବେଷ୍ଟ ପ୍ଲେସ୍ ସହିତ କିଛି ବେଷ୍ଟ ଫୁଡ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗରୁ ଆପଣମାନଙ୍କୁ ଭୁବନେଶ୍ୱର ନନ୍ଦନକାନନ, ନିକୋ ପାର୍କ, ଇସ୍କନ ଟେମ୍ପଲ ଏସବୁ ଦେଖେଇଥିଲି। ଏବେ ମୁଁ ଗୋଟେ ଫୁଡ୍ ବ୍ଲଗ ନେଇ ଆସିଛି। ତ ସେଇଥିପାଇଁ ମୁଁ ଆସିଛି ଚାଇନିଜ ଆଇଟମ୍ ପାଇଁ ଫେମସ୍ ଯୋଉ ହୋଟେଲ ଭୁବନେଶ୍ୱର, ସିଲଭର ଷ୍ଟିକ୍। ତ ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ଇଭିନିଂ ଟାଇମରେ ଆସିଛୁ ଡିନର ପାଇଁ। ତ ଡିନର ପାଇଁ ଆପଣ ଯଦି ଚୁଜ୍ କରୁଛନ୍ତି ଗୋଟେ ହୋଟେଲ, ଏଇ ହୋଟେଲକୁ ଆସନ୍ତୁ, ବେଷ୍ଟ ରହିବ।
Hello friend, welcome to Liva's Kitchen. ଆମେ ଆସିଛୁ ସିଲଭର ଷ୍ଟିକ୍। ଆଗରୁ ତା ନାଁ ଥିଲା ସିଲଭର ଷ୍ଟ୍ରିକ୍, ବାକି ଏବେ ଅଛି ସିଲଭର ଷ୍ଟିକ୍। ବହୁତ ହି ଟେଷ୍ଟି ଟେଷ୍ଟି ଆଇଟମ୍ ଏଠି ଆପଣମାନଙ୍କୁ ଖାଇବା ପାଇଁ ମିଳିବ। ତ ଚାଲନ୍ତୁ ଟେଷ୍ଟ କରିବା ଏଠି କେମିତି କ'ଣ ଅଛି। ବହୁତ ଦିନ ଆଗରୁ ଆମେ ଥରେ ଆସିଥିଲୁ, ବାକି ଏବେ ଯେହେତୁ ଆସିଛୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଠିକାର ସବୁଠୁ ବେଷ୍ଟ ଆମମାନଙ୍କୁ ଲାଗେ ହେଭେନଲି ମୋକା, ଯୋଉଟାକି କୋଲ୍ଡ କଫି ଟାଇପ୍ର, ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ମୁଁ ଏଭ୍ରିଥିଙ୍ଗ ଆପଣମାନଙ୍କୁ ଦେଖେଇବି।
ମୁଁ କହିଛି ଏଇ ହୋଟେଲଟିର ନାଁ ଆଗରୁ ଥିଲା ସିଲଭର ଷ୍ଟ୍ରିକ୍, ବାକି ଏବେ ହେଇଯାଇଛି ସିଲଭର ଷ୍ଟିକ୍। ଆକ୍ଚୁଆଲି ସିଲଭର ଷ୍ଟିକ୍ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଆପଣ ବି ଚାହିଁଲେ ଏଇ ବ୍ରାଣ୍ଡର ଫ୍ରାଞ୍ଚାଇଜ ନେଇପାରିବେ। ସେହିପରି ଏଇ ହୋଟେଲର ଅନର ଆଗରୁ ସିଲଭର ଷ୍ଟିକ୍ର ଫ୍ରାଞ୍ଚାଇଜ ନେଇଥିଲେ, ଯାହାଫଳରେ ତାଙ୍କୁ ଇୟାରଲି ସେଇ ବ୍ରାଣ୍ଡକୁ କିଛି ପଇସା ଦେବା ପାଇଁ ପଡୁଥିଲା ଏବଂ କାରଣ ସେମାନେ ତାଙ୍କର ବ୍ରାଣ୍ଡର ନାଁ ଅନୁସାରେ ହୋଟେଲ ଖୋଲିଥାନ୍ତି, ତାଙ୍କ ଲୋଗୋ ତାଙ୍କ ଚାରିଆଡ଼େ ଲାଗିଥାଏ ସିଲଭର ଷ୍ଟ୍ରିକ୍ ବୋଲି। ଆଉ ସେମାନେ ତାଙ୍କର କିଛି ଇନଗ୍ରିଡିଏଣ୍ଟସ୍ ଏମାନଙ୍କୁ ଦେଇଥାନ୍ତି, ପ୍ଲସ୍ କିଛି ରେସିପି ଏମାନଙ୍କ ସହିତ ସେୟାର କରିଥାନ୍ତି। ସେଥିପାଇଁ ସେମାନେ କିଛି ପଇସା ନିଅନ୍ତି ଏମାନଙ୍କ ପାଖରୁ। ଯେହେତୁ ସେଇ ବ୍ରାଣ୍ଡଟି ଏତେ ପପୁଲାର, ତ ଯଦି ଜଣେ ନୂଆ ଲୋକ କିଛି ଗୋଟେ ଷ୍ଟାର୍ଟ କରିବ ହୋଟେଲ, ତ ତାଙ୍କ ନାଁରେ ଯଦି ସେ ଷ୍ଟାର୍ଟ କଲା, ତ ଲୋକମାନେ ଆମର ସିଲଭର ଷ୍ଟ୍ରିକ୍ ଜାଣିଛନ୍ତି, ବ୍ରାଣ୍ଡକୁ ଜାଣିଛନ୍ତି, ବ୍ରାଣ୍ଡ ଅନୁସାରେ ଲୋକମାନେ ଆସିବେ। ତ ଏଇ ଲୋକ ମାନେ ଏଇ ଯୋଉ ଅନର ଯିଏ ହୋଟେଲର, ସିଏ ଫାଷ୍ଟ ସେ ସିଲଭର ଷ୍ଟ୍ରିକ୍ର ଫ୍ରାଞ୍ଚାଇଜ ନେଇଥିଲେ। ତ ସେଇ ଟାଇମରେ ଆମେ ଆସିଥିଲୁ। ଏବେ ଆକ୍ଚୁଆଲି ଏଇ ଅନର ବ୍ରାଣ୍ଡକୁ ପଇସା ଦଉନାହାନ୍ତି, ତ ସିଏ ବ୍ରାଣ୍ଡର ନାମ ମଧ୍ୟ ୟୁଜ୍ କରୁନାହାନ୍ତି, ନିଜ ଅନୁସାରେ ହୋଟେଲ ଚଲାଉଛନ୍ତି। ତ ସେଇଥିପାଇଁ ନାମ ଚେଞ୍ଜ କରିକି ସିଲଭର ଷ୍ଟିକ୍ ରଖିଦେଇଛନ୍ତି। ତ ଏଇଟା ତାଙ୍କର ସବୁଠୁ ପପୁଲାର ଆଇଟମ୍ ହେଭେନଲି ମୋକା, ଯୋଉଟାକି କୋଲ୍ଡ କଫି ଟାଇପ୍ର ସେ ବନଉଛନ୍ତି। ତ ମୁଁ କହିଲି, ମୁଁ ଗୋଟେ ୟୁଟ୍ୟୁବର, ମୁଁ ଆପଣଙ୍କ ରେସିପି ସେୟାର କରିବି ଯେ, କିନ୍ତୁ ତାର ଇନଗ୍ରିଡିଏଣ୍ଟସ୍ ଡିଟେଲଲି ମୁଁ କିଛି ଜଣେଇବିନି କି ଆପଣଙ୍କୁ ମଧ୍ୟ ମୋତେ ତା ଇନଗ୍ରିଡିଏଣ୍ଟସ୍ ଜଣେଇବା ଦରକାର ନାହିଁ। ମୁଁ କେବଳ ଭିଡ଼ିଓ କରିବି। ତ ସେମାନେ ଏଲାଉ କରିବାରୁ ମୁଁ ତାଙ୍କର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ସେମାନେ ତା ଉପରେ ଭ୍ୟାନିଲା ଆଇସ୍କ୍ରିମ୍ ଦେଲେ। ତାପରେ ସେ ତାଙ୍କ ସିକ୍ରେଟ ଇନଗ୍ରିଡିଏଣ୍ଟସ୍ ଯାହା ଯେମିତି ଡେକୋରେଟ୍ କରିବା କଥା ସେସବୁ କରିବେ। ତ ଏଇଟା ଦେଖନ୍ତୁ, ତାଙ୍କର ବହୁତ ହି ପପୁଲାର ହେଭେନଲି ମୋକା। ପୁରା ଆଟ୍ରାକ୍ଟିଭ କଲା ଭଳି ଲୁକ୍, ବହୁତ ହି ଡିଲିସିୟସ୍ ଏଇ ଆଇଟମଟି। ତ ମୁଁ ଆଉ ୱେଟ୍ କରିପାରୁନୁ ଏସବୁକୁ ଦେଖି। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ମୁଁ କହିବି। ମିଠା, ଥଣ୍ଡା, ତା ସହିତ କଫିର ଫ୍ଲେଭର ପୁରା ୟମି ଲାଗୁଛି। ଆକ୍ଚୁଆଲି ତା ଉପରେ ଯେଉଁ ଭେନିଲା ଆଇସ୍କ୍ରିମ୍ ଦିଆଯାଇଛି, ତାର ଟେଷ୍ଟଟା ଆହୁରି ଦ୍ୱିଗୁଣା କରିଦଉଛି। ଏବେ ସର୍ଭ କରାଯାଉଛି ମଙ୍ଗୋଲିଆନ ରୋଷ୍ଟେଡ ଚିକେନ। ଆକ୍ଚୁଆଲି ଏଇ ହୋଟେଲ ଚାଇନିଜ ଆଇଟମ ପାଇଁ ଫେମସ୍। ଚାଇନିଜର ବହୁତ ସାରା ଆଇଟମ ୟାଙ୍କ ପାଖରେ ଅଛି, ଯୋଉଟାକି ଆପଣ କେବେ ଶୁଣି ନଥିବେ ଆଉ ବହୁତ ହି ଟେଷ୍ଟି। ଏବେ ଦେଖନ୍ତୁ ଡ୍ରାଗନ ରୋଲ, ଦୁଇଟା ସାରା ଚିକେନ ଆଇଟମ। ୟାଙ୍କ ପାଖରେ ଚାଇନିଜର ଏତେ ସାରା ଭେରାଇଟି ଅଛି, ଯୋଉଟାକି ଆପଣ କେବେ ନାଁ ମଧ୍ୟ ଶୁଣି ନଥିବେ ଆଉ ସବୁ ଗୁଡାକ ବହୁତ ହି ଟେଷ୍ଟି।
ତ ଆମେ ଆସିଛୁ ମାନେ ଚାଇନିଜ ଆଇଟମ୍ ପାଇଁ ସିଏ ଫେମସ୍, ମାନେ କେବଳ ଚାଇନିଜ ଆଇଟମ୍ ହିଁ ଆମେ ଅର୍ଡର କଲୁ। ଆଉ ତାଙ୍କର ଯେଉଁ ହେଭେନଲି ମକା, ସେଇଟା ମଧ୍ୟ ବହୁତ ହି ପପୁଲାର। ଛୁଆକୁ ନେଇ ଆସିଛୁ, କାଳେ ସେ ଖାଇବା ପାଇଁ ଦବ ନ ଦବ, ସେଥିପାଇଁ ଆଗେ ଆମେ ସେଇ ହେଭେନଲି ମକା ଅର୍ଡର କରି ଖାଇଦେଲୁ। ତ ଚାଲନ୍ତୁ ଦେଖିବା ଏଇ ଯୋଉ ଦୁଇଟି ଚିକେନ ଆଇଟମ୍ କେମିତି ଲାଗୁଛି। ପୁରା ୟୁନିକ୍ ଟେଷ୍ଟ। ଏମିତି ଟେଷ୍ଟି ଆଇଟମ୍ ମୁଁ କେବେ ବି ଖାଇନଥିଲି। ମୋତେ ବହୁତ ହି ଭଲ ଲାଗିଲା। ତାପରେ ଆମର ମଙ୍ଗୋଲିଆନ ରୋଷ୍ଟେଡ୍ ଚିକେନ, ତା ସହିତ ଉପରେ ଯେଉଁ ସସ୍ର କୋଟେଡ୍ ହେଇଛି, ମାନେ ଏତେ ବଢ଼ିଆ ଟେଷ୍ଟ ଦଉଛି ସେ ସବୁ କମ୍ବାଇଣ୍ଡ ହେଇକି। ଏଇଠି ଦେଖନ୍ତୁ ସେଜୱାନ ସସ୍, ଯୋଉଟାକି ତାଙ୍କର ନିଜର ବନା। ସେମାନେ ସେଜୱାନ ସସ୍କୁ ଅନିଅନ ଦେଇକି ଭାଜିଛନ୍ତି ଆଉ ୟା ଟେଷ୍ଟ ପୁରା ଅଲଗା। ଆପଣ ସେଜୱାନ ସସ୍ ଯଦି ଖାଇଥିବେ, ଥରେ ଆସିକି ୟାଙ୍କ ସେଜୱାନ ସସ୍ ଖାଆନ୍ତୁ, ବହୁତ ହି ଟେଷ୍ଟି। ସେମାନେ ପୁରା ଫ୍ରାଏ କରିଛନ୍ତି ସେଜୱାନ ସସ୍କୁ। ତାଙ୍କର ପ୍ରତ୍ୟେକ ସସ୍ ନିଜ ହାତରେ ବନା, କୌଣସି କିଣା ନୁହେଁ। ଆଉ ସବୁ ଆଇଟମ୍ ବହୁତ ହି ଟେଷ୍ଟି। ଏବେ ଆମେ ଅର୍ଡର କଲୁ ଫ୍ରାଏଡ୍ ହନି ଚିକେନ, ଯୋଉଟା କି ଟିକେ ମିଠା ଟେଷ୍ଟ ଆସିବ ଚିକେନରେ ଆଉ ବହୁତ ହି କ୍ରିସ୍ପି ପୁରା। ଯାହା ବି ଆପଣ ଖାଇବେ ଏଇଠି, ସବୁ କିଛି ନୂଆ ଲାଗିବ ଆପଣମାନଙ୍କୁ। ସେଜୱାନ ଚଟନି ଯୋଉ ମୁଁ ଦେଖେଇଥିଲି, ତା ସହିତ ଆମେ ଏଇଟା ଖାଉଛୁ। ସେଜୱାନ ଚଟଣିର ଟେଷ୍ଟ ମୁଁ ବାରମ୍ବାର କହୁଛି, ବହୁତ ହି ଟେଷ୍ଟି। ପିଆଜ ସହିତ ସେମାନେ ପୁରା ଫ୍ରାଏ କରିଛନ୍ତି, ଏତେ ତା ଟେଷ୍ଟଟା ପୁରା ଅଲଗା। ଆପଣ କେବେ ଭାବି ପାରିବେନି ଯେ ଏଇଟା ସେଜୱାନ ଚଟନି। ତ ସେମାନେ ସସ୍ଟାକୁ ଆକ୍ଚୁଆଲି ଚଟନି କରିଦେଇଛନ୍ତି, ପୁରା ଶୁଖା କରିଦେଇଛନ୍ତି, ଡ୍ରାଏ।
ଓଭରଅଲ୍ ବହୁତ ହି ଟେଷ୍ଟି ଥିଲା। ତାଙ୍କର ଯେଉଁ କୋଲ୍ଡ କଫି ମୁଁ କହୁଥିଲି, ସେଇଟାକୁ ସେମାନେ କହୁଛନ୍ତି ହେଭେନଲି ମୋକା। ତାର ନାଁ ଆକ୍ଚୁଆଲି ହେଭେନଲି ମୋକା। ବହୁତ ହି ଟେଷ୍ଟି। ତ ଆମେ ଫାଷ୍ଟ ଏଇଟା ଅର୍ଡ଼ର କରିଦେଲେ, କାଳେ ଛୁଆ ଖାଇବା ପାଇଁ ଦବନି, ତ ସେଇଥିପାଇଁ ଆମେ ଫାଷ୍ଟ ଏଇଟା ଅର୍ଡ଼ର କରିଦେଲେ ଆଉ ଖାଇଦେଲେ। ବହୁତ ହି ଟେଷ୍ଟି ଥିଲା। ଆଉ ଆପଣ ଯାହା ବି ଦେଖିଲେ, ସେ ଯେଉଁ ଚିକେନର ତିନିଟା ଆଇଟମ୍ ଆମେ ଖାଇଲୁ, ସ୍ପ୍ରିଙ୍ଗ ରୋଲ୍ ହେଉଛି, roasted chicken, Mongolian roasted chicken, ଆଉ ଏଇ ଯେଉଁ ମାନେ ଫିଙ୍ଗର ଚିପ୍ସ ଟାଇପ୍ର ସେମାନେ ଚିକେନକୁ ବନେଇଛନ୍ତି, ତ ଯେଉଁଟାକି କ୍ରିସ୍ପି ରହିବ, ତା ସହିତ ଟିକେ ସୁଇଟ୍ ରହିବ। ବହୁତ ହି ଟେଷ୍ଟି। ସେଇଟା ଲାଷ୍ଟରେ ଥିଲା, ତ ବହୁତ ଟେଷ୍ଟି। ବାକି ଟିକେ ପ୍ରାଇସ୍ ଅଧିକା ଏଠି। ବାକି ଆପଣ ଯାହା ବି ପଇସା ଖର୍ଚ୍ଚ କରିବେ, ତା ପାଇଁ ଭଲ ଜିନିଷ ପାଇବେ। ତ ଭଲ ଏକ୍ସପିରିଏନ୍ସ ଥିଲା ଆମର। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତ ନିଶ୍ଚିତ ଏଠି ଖାଆନ୍ତୁ। ବହୁତ ହି ନୂଆ ନୂଆ ଆଇଟମ୍ ଆପଣ ପାଇବେ ଆଉ ବହୁତ ହି ଟେଷ୍ଟି ଟେଷ୍ଟି।
ଏଇ ହୋଟେଲଟିର ଲୋକେସନ ନୟାପଲ୍ଲୀ ମିକନିକ୍ ମଲ୍ ପାଖରେ ସିଲଭର ଷ୍ଟିକ୍। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇଲି ଚାଇନିଜ ଆଇଟମ୍ ପାଇଁ ଫେମସ୍ ଭୁବନେଶ୍ୱର ବେଷ୍ଟ ହୋଟେଲ। ତ କେମିତି ଲାଗିଲା ଆଜିର ବ୍ଲଗ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣେଇବେ।